ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ରରୁ। ଆଜି ଗୋଟିଏ ସାମାଜିକ କଥା, ଆଜି ଗୋଟେ ନୂତନ ପ୍ରକାର ସାମାଜିକ କଥା, ଯେଉଁଟାକି ଆମ ପୂର୍ବରୁ ହେଇଯାଇଛି। ସାଧାରଣତଃ ବହୁତ ବ୍ୟକ୍ତି ତାକୁ ମନେ ରଖିନାହାନ୍ତି, କିନ୍ତୁ ସେଇଟା ଆଉ ନାହିଁ, ସେ ପରମ୍ପରା ଆଉ ନାହିଁ। ଆଗରୁ ତ ସହରାଞ୍ଚଳ ବେଶୀ ନଥିଲା, ଗ୍ରାମାଞ୍ଚଳରେ ବହୁତ ଲୋକ ରହୁଥିଲେ। ସାଧାରଣତଃ ସହରାଞ୍ଚଳ ବହୁତ କମ୍ ରହନ୍ତି। ଯେଉଁମାନେ ସେତିକି ଆବଶ୍ୟକତା ଥାଏ ବା ଚାକିରି ବାକିରି କରିଥାନ୍ତି, ସେମାନେ ସହରାଞ୍ଚଳରେ ରହନ୍ତି, ନା ସବୁ ଗ୍ରାମାଞ୍ଚଳ ରହେ। ଆମ ଘର ସବୁ ଏଇସବୁ ପୁରୀ ପାଖରେ, ଯେଉଁଟାକି ପଞ୍ଚୁକୋଶୀ ବୋଲି କୁହାଯାଏ, ସେଇଥିରେ ଗୋଟେ ଆମ ଘର, ଆମ ଗାଁ ସେଇଠି ଗୋଟିଏ। ସେତେବେଳେ ଗାଁ ମାନଙ୍କରେ ଗୋଟେ ହରି ତାଲିକା ହେଉଥିଲା, ସହରରେ ମଧ୍ୟ ହେଉଥିଲା। ତାକୁ ଗାଁରେ ହରି ତାଲିକା କହନ୍ତି। ହରି ତାଲିକା ମାନେ ପର୍ଟିକୁଲାର ଗୋଟେ ଦିନ ଥାଏ, ସେ ଦିନଟା ହେଲା ଗଣେଶ ଚତୁର୍ଥୀର ପୂର୍ବ ଦିନଟି ରାତିଟା ସମସ୍ତେ ହଇରାଣ କରାଯିବ। ଲୋକ ଏମିତି ସକାଳୁ ଉଠି ବକିବେ। ଅବଶ୍ୟ ମା ଭଉଣୀ କେହି ବକନ୍ତିନି, ଆଜିକାଲି ଯେଉଁ ଭଳିଆ ଗାଳି ମନ୍ଦ ବାହାରିଛି ସେମିତି କେହି ବକନ୍ତିନି। ସମସ୍ତେ ଏମିତି ବକନ୍ତି ଅଲଗା ପ୍ରକାର, ଯେଉଁଟାକି ମାନେ ଶୁଣି ହେବ ଏବଂ ଅନ୍ୟକୁ ମଧ୍ୟ କହିହେବ ସେ ମୋତେ ଏହା ବକିଲା ବୋଲି। କିନ୍ତୁ ଆଜିକାଲି ଯେଉଁ ଗାଳି ଦିଆ ନିଆ ହେଉଛନ୍ତି, ସେଟାକୁ ଆପଣ କହିପାରିବେନି ଯେ ମୋତେ ଏଇ ଗାଳି ସେ ବକିଲା ବୋଲି। ଯେଉଁଟାକି ସାଧାରଣତଃ ଥାନା ମାନଙ୍କରେ ସେଇଟା କୁହାଯାଏ ଯେ କ'ଣ ସେ ବକିଲା ସେଇଟା ଲେଖ, ମାନେ ଗାଳିଟା କ'ଣ ଥିଲା, ଶବ୍ଦ ଗୁଡ଼ିକ ସେ ଅଭଦ୍ର ଭାଷା ପଛେ ହଉ, ଅନ୍ୟ ପାର୍ଲାମେଣ୍ଟାରୀ ପଛେ ହଉ, ସେଇଟା ଲେଖାଯାଉ ସେଠି। ଏଇଟା ସାଧାରଣତଃ FIR ମାନଙ୍କରେ ଦେଖାଯାଏ। କିନ୍ତୁ ଆମ ଗାଁ ଗଳି ମାନଙ୍କରେ ବା ଆଜି ବି ଏମିତି ବି କିଏ କ'ଣ ବକୁଛି, କିଏ କ'ଣ ଗାଳି ଦେଉଛି, ସେଇଟା କିଏ କହନ୍ତିନି। ସାଧାରଣତଃ ଭଦ୍ର ସ୍ଥାନୀୟ ଲୋକମାନେ, ଯେଉଁମାନେ ସେମିତି ଟିକେ ତଳ ଶ୍ରେଣୀୟ ଲୋକ, ଯେଉଁମାନେ ବିଦ୍ୟା ଟିକେ କମ୍ ଥାଏ, ଅବଶ୍ୟ ବ୍ୟବହାରଟା ଅବଶ୍ୟ ବ୍ୟବହାର ଯାହା ଆମର ସବୁ ବଦଳିଛି, ବିଦ୍ୟାକୁ ନେଇ ବଦଳେ ସମସ୍ତେ। କାରଣ ବିଦ୍ୟା ସମସ୍ତଙ୍କୁ ସ୍ଥିର କରିଦିଏ। ଯେଉଁମାନେ ବିଦ୍ୟାଯୁକ୍ତ ନୁହନ୍ତି ସେମାନେ ଟିକେ ଅସ୍ଥିର ବୋଲି ଆମେ ଭାବୁ। ସେମିତି କେତେବେଳେ ଗାଳି ସକାଳୁ ଲୋକ କରିବେ, ଯେଉଁଟାକି ହରିତାଲିକା ହେଇଥାଏ ଆମର ଗଣେଶ ଚତୁର୍ଥୀ ପୂର୍ବଦିନ, ଗାଳି ଦେଲେ ଗୋଟେ ଆୟୁଷ ଭାରି ବଢ଼େ, ଆମର ବିଶ୍ୱାସ ଅଛି ଗାଁ ମାନଙ୍କରେ। ସେତେବେଳେ ଗାଁରେ ପୁଣି କ'ଣ ହୁଏ, ଗାଁରେ ଗୋଟେ ହରିତାଲିକା ହୁଏ ଏବଂ ସହରାଞ୍ଚଳରେ ମଧ୍ୟ ସେ ହରିତାଲିକା ନହେଲେ ମଧ୍ୟ ସେଇଭଳିଆ ଗୋଟେ ଜିନିଷ କରାଯାଏ। ବର୍ତ୍ତମାନ ସେଇଟା କେମିତି ହେଉଛି, ମାନେ ହଇରାଣ ଆପଣ କେମିତି କରିପାରିବେ ଆଉ ଲୋକ କେମିତି ହଇରାଣ କରୁଛନ୍ତି। ଗାଁ ମାନଙ୍କରେ ଯେଉଁ ଆଗରୁ ହରିତାଲିକା ଥିଲା, ସେଥିରେ କ'ଣ କରୁଥିଲେ, ରାତିରେ ସାଧାରଣତଃ ଯୁବକ ଶ୍ରେଣୀର ଲୋକମାନେ, ଯେଉଁମାନେ ବି ଅବିବାହିତ ହେଇଥାନ୍ତି, ବାହା ହେଇନଥାନ୍ତି, ବାହା ହେବାର ବୟସ ତାଙ୍କ ଆସିଯାଇଥାଏ, ଏମିତି ଥାଆନ୍ତି ଗାଁ ମାନଙ୍କରେ। ସେଇମାନେ ମିଶିକି, ମାନେ କ୍ଲବ୍ ତ ଆଜିକାଲି ଆଗରୁ ନଥିଲା, ଆଜିକାଲି ଯେମିତି ଅଛି ସେତେବେଳେ ନଥିଲା। ଏମିତି ସମସ୍ତେ ଏକାଠି ହେଉଥିଲେ। ସେ ହରିତାଲିକା ମାନେ କ'ଣ ହେବ, ଜଣେ କିଏ ଥିବ ସମସ୍ତଙ୍କ କବାଟ ଗୁଡ଼ିକ, ମାନେ ଗାଁର ଯେଉଁ ମେନ୍ ଡୋର୍ ଗୁଡ଼ାକ ସେ ବାହାରେ ଶିକୁଳି ପକାଇଦେବ ଏବଂ ବାରିପଟେ ମଧ୍ୟ ପକାଇଦେବ। ସିଏ ଗୋଟେ ପ୍ରକାର ସକାଳୁ ଉଠି ଲୋକ ହଲା ହଲା କରିବେ ଯେ ଆଗରୁ ସବୁ ଗାଁ ମାନଙ୍କର ଜଳା ଥିଲା, ମାନେ ଯେଉଁ ରୋଷେଇ ଶାଳରେ ଆମର ସାଧାରଣତଃ ନିଆଁ ଦିଆସିଲି ପ୍ରଚଳନ ନଥିଲା। ଜଣଙ୍କର ଚୁଲି ଲାଗିଲେ ପ୍ରାୟ ଗାଁଟାକୁ ଚୁଲି ଲାଗିଯାଉଥିଲା। ସେ ଜଳା ବାଟେ ଯେଉଁଠି ରୋଷେଇ ହୁଏ ସେଠି ଗୋଟେ ପ୍ରାୟ 1 ଫୁଟ ବା 1 ଫୁଟ ଗୋଲେଇର ଗୋଟେ ହୋଲ୍ଟେ ଥାଏ, ଯେଉଁଥିରେ କି ସାଧାରଣତଃ ମଣିଷମାନେ ଯିବା ଆସିବା କରିପାରିବେ। କେବଳ ଏଇ ନିଆଁ ଦିଆ ନିଆଁ ହଠାତ୍ ହେବ କି ତାଙ୍କ ଘରେ କ'ଣ ହେଇଛି ଆମ ଘରକୁ ଆସିବ, ବା ତିନିଟା ଘର ପାରି ବି ହେଇପାରିବ। ଏପରିକି ଗାଁ ଏମୁଣ୍ଡୁ ଛାଡ଼ିଲେ ସେମୁଣ୍ଡୁ ମଧ୍ୟ ପଳେଇଯିବ, ଯେଉଁଟାକି ସ୍ତ୍ରୀ ଲୋକମାନେ ବେଶୀ ବାହାରକୁ ଆସନ୍ତିନି। ସେ ଜଳା, ତାକୁ ଜଳା କହନ୍ତି, ସେ ଯେଉଁ ହୋଲ୍ଟା ତାକୁ ଜଳା କହନ୍ତି। ସେ ଜଳା ବାଟେ ଦିଆ ନିଆଁ ତାଙ୍କ ସବୁ ହୁଏ। ସେଇ ବାଟରେ ମଧ୍ୟ କଳିକଜିଆ ବି ତାଙ୍କର ଲାଗେ। ଆମେ ଦେଖିଛୁ କେତେବେଳେ କେମିତି ପଡ଼ୋଶୀ ସାଙ୍ଗରେ କଳିକଜିଆ ଲାଗିଥିବ, ସେ ଜଳା ବାଟେ କଳିକଜିଆ ହେବେ, କାରଣ ବାହାରେ ତ କରିପାରିବେନି। ସାଧାରଣତଃ ବ୍ରାହ୍ମଣ ଗାଁ ମାନଙ୍କ, ଅନ୍ୟ ଗାଁ ମାନଙ୍କରେ ସେମିତି ବାହାରେ ସେମାନେ ପଳେଇ ଆସନ୍ତି, ବାହାରେ କଳିକଜିଆ ମଧ୍ୟ କରନ୍ତି। କିନ୍ତୁ ମାନେ ବ୍ରାହ୍ମଣ ଗାଁ ମାନଙ୍କରେ ସାଧାରଣତଃ ବାଡ଼ି ପଟେ କଳିକଜିଆ ଲାଗନ୍ତି ସ୍ତ୍ରୀ ଲୋକମାନେ, ନାଇଁ ତ ସେ ଜଳା ବାଟେ କଳିକଜିଆ ଲାଗନ୍ତି। ଏଇଟା ଗାଁରେ ଏଇଟା ଚାଲେ। ତେଣୁ ହରିତାଲିକା ଯେତେବେଳେ ମାନେ ଗେଟ୍ଟା ତାଲା ପଡ଼ିଯିବ, ଦୁଇପଟ ଗେଟ୍ ସେ ହଲା କରିବେ, କିଏ ଗଲା ଅମୁକ କଲା ସମୁକ କଲା, ଅଳ୍ପଇସା ଅମୁକ, ସେ ଗୁଡ଼େ ବକିବେ। ଅଳ୍ପ ପଇସା ମାନେ ଅଳ୍ପ ପଇସା ତୁ ଯା, ସେଟା ତାকে କହନ୍ତିନି। ଆଜିକାଲି ଅବଶ୍ୟ କହନ୍ତି ମାରିଦେବି, ଛୁରୀ ମାରିଦେବି, ଗୁଳି ଫୁଟେଇଦେବି, ଗୋଟିଏ ଦାନାକୁ ଦେହ ନାହିଁ। ଆଜିକାଲି ସବୁ ସହରରେ ସେମାନେ କହୁଛନ୍ତି। ସେତେବେଳେ ସେଟା ନଥିଲା। ବନ୍ଧୁକ ଗୁଳି ଗୋଳା ଏଗୁଡ଼ା ଲୋକଙ୍କୁ ମାରିଦେବା ଜୀବନରେ ସିଏ ଗୋଟେ ମାନେ ଲୋକ ସ୍ୱପ୍ନରେ ଭାବିପାରୁନଥିବେ ଗୋଟେ ଲୋକକୁ ମାରିଦେଇପାରେ ସାଧାରଣତଃ। ଆଜିକାଲି ସେଟା ଭାରି କମନ୍ ହେଇଗଲାଣି। ରାଜନୀତି ମଧ୍ୟ ଦେଖାଯାଉଛି, ବ୍ୟବସାୟ ଦେଖାଯାଉଛି, ଖେଳରେ ଦେଖାଯାଉଛି, ସବୁ ସ୍ତରରେ ଯିଏ କମ୍ପିଟ୍ କରିବାକୁ ଆସୁଛି ଆମକୁ, ଆମେ ତାକୁ ଚେଷ୍ଟା କରି କିନ୍ତୁ ମାରିଦେବା। ଆମେ ମାରିବାନି ଯେ ଆମ ବୁଦ୍ଧି ବଳରେ ବା ତ୍ୟାଗ ବଳରେ ବା ପରିଶ୍ରମ ବଳରେ, ଅତି ଶସ୍ତାରେ ତା ଜୀବନରେ ମାରିଦିଅ ଗଲା, ସେ କାମଟା ଛିଣ୍ଡିଗଲା। ସେଟା କେହି ମାନୁନଥିଲେ। ସେତେବେଳେ ମାନେ ଗାଳି ଦିଅନ୍ତି, ମାନେ ବୟସ୍କ ଲୋକମାନେ ସକାଳୁ ଉଠିକି ଗାଳି କରିବେ, ଏ କିଏ ମୋର ଏମିତି କଲା କିଏ, ସେଟାକୁ ସମସ୍ତେ ଶୁଣି ହସିବେ। ଇଏ ଗୋଟେ ପ୍ରକାର ଥିଲା, ଦୁଆର ଶିକୁଳି ପକାଇ ଦେଉଥିଲେ। ନାଇଁ ତ ଯାହା ଯିଏ ଚାଷୀ ଟିକେ ଥାଆନ୍ତି, ବ୍ରାହ୍ମଣମାନେ ଚାଷ ବି କରନ୍ତି, ସେମାନଙ୍କର ଗୁହାଳ ଥାଏ, ଗୁହାଳରେ ଅଳ୍ପ ବେଶୀ ଗାଈ ରହନ୍ତି, ବହୁତ କମ୍ ବ୍ୟକ୍ତିଙ୍କର ବଳଦ ଥାଏ ଏବଂ ଗାଈ ମାନେ ଶଗଡ଼ ମଧ୍ୟ ଥାଏ। ସେ ଶଗଡ଼ ଯେଉଁ ଖୋଲିଦେବେ, ସେ ଶଗଡ଼ଟା ଖୋଲିଦେଲେ ସେ ପ୍ରାୟ 3-4 ପାଖ ହେଇଯିବ।
ଯୋଡ଼େ ଚକ ଦୁଇ ଭାଗ ଆଉ ମଝି ଦଣ୍ଡାଟା ଗୋଟେ ଭାଗ, ତାକୁ ନେଇକି ପୋଖରୀରେ ପକାଇଦେବେ ନା ନଈରେ ପକାଇଦେବେ, ଏମିତି କରିବେ। ସକାଳୁ ଉଠି ସେ ଖୋଜିଲା, କୁଆଡ଼େ ଗଲା କୁଆଡ଼େ ଗଲା, ଦେଖିଲେ ପୋଖରୀରେ ଭାସୁଥିବ। ସେ ବହୁ କଷ୍ଟରେ ତାକୁ ଗାଈ ମନ୍ଦ କରିକି ତାକୁ ଅନ୍ୟମାନେ ସାହାଯ୍ୟ କରିବେ, ଏମିତି କରନ୍ତି। କାହା କଦଳୀ ପେଣ୍ଡା ପାଚିଛି ବା କଦଳୀ ପେଣ୍ଡା ପକେଇଛି, ତାକୁ ନେଇ ଆସିବେ ସେ ରାତିଟା। ନାଇଁ ତ ଭୋଜି ଭାତ କରିକି କାହା ନଡ଼ିଆ ଗଛ ଚଢ଼ିଲେଣି, ସେତେବେଳେ ନଡ଼ିଆ ଗଛ ସାଧାରଣତଃ ମାଳିଆମାନେ ଚଢ଼ନ୍ତି, କିନ୍ତୁ କେତେ ବ୍ରାହ୍ମଣ ଲୋକ ବି ନଡ଼ିଆ ଗଛ ଚଢ଼ା ଶିଖିଛନ୍ତି। ସେମାନେ ନଡ଼ିଆ ଗଛ ଚଢ଼ିକି, ସେତେବେଳେ ନଡ଼ିଆଟା ଭାରି ମୂଲ୍ୟବାନ ସମ୍ପତ୍ତି ଥିଲା। ନଡ଼ିଆ ଚୋରି କରୁଥିଲେ ଯେତେବେଳେ, ସେତେବେଳେ ଯିଏ ଧରା ପଡ଼ୁଥିଲା ସେ ଜେଲ୍ ଯାଉଥିଲା, ଥାନାକୁ ଯାଉଥିଲା। ମୁଁ ନିଜେ ଦେଖିଛି ବନ୍ଧା ହେଇକି ଲୋକ ସବୁ ଯାଆନ୍ତି ଆଗରୁ। ଏବେ ନଡ଼ିଆ ଚୋରିଟାର ମାଇନ ହେଲା, ଆପଣ କହିପାରିବେନି ମୋ ନଡ଼ିଆ କିଏ ନେଇଗଲା। ଆଜିକାଲି ଆଗରୁ ନଡ଼ିଆ ଚୋରିଟା ଗୋଟେ ବଡ଼ କ୍ରାଇମ୍ ଥିଲା, ମାନେ ସେଇଟା ଚୋରିରେ ଯାଉଥିଲା ଏବଂ ତା ପାଇଁ କେସ୍ ହେଉଥିଲା, ତା ଧାରା ମଧ୍ୟ ଲାଗୁଥିଲା। ଚୋରିଟା ଚୋରି ସଦା, ସେ ନଡ଼ିଆ ହେଉ ଯାହା ହେଉ, ତାର ମୂଲ୍ୟ କମ୍ ଥାଉ। ଏଇ ଆଜିକାଲି କମ୍ ହେଇଗଲାଣି, ସେତେବେଳେ ଅଧିକା ଥିଲା ନା, ସେଥିପାଇଁ ଏସବୁ କରାଯାଉଥିଲା। ନାଇଁ ଥିବେ ଥିବେ ସେ ଗୁହାଳ ଗୁଡ଼ିକ ସବୁ ଖୋଲିଦେବେ, ସେ ଗାଈ ବଳଦ ଯାହା ବନ୍ଧା ହେଇଥିବେ ତାଙ୍କୁ ଦାଣ୍ଡରେ ଆସି ବାଡ଼େଇ ଦେଇ ଛାଡ଼ିଦେବେ, ସେ ବୁଲିବେ ତାଙ୍କର ସେ। ତେଣୁ ସେ ସକାଳୁ ଉଠି ଗାଈ ବନ୍ଦ କରିବେ। ନାଇଁ ତ ଠିକ୍ ଥିବେ ଥିବେ କୌଣସି ଲୋକ ନୂଆ କିଏ ବାହା ହେଇକି ଆସିଥିବ, କୌଣସି ପୁଅଟିଏ, ତାଙ୍କର ଗୋଟେ ସିଜୁ ଡାଲିଟେ ବାନ୍ଧିଦେବେ। ସିଜୁ ଡାଲି ଅର୍ଥ ଆମର କିଛି ସନ୍ତାନ ସନ୍ତତି ହେଇଛି କାଲି ରାତିରେ। ଲୋକ ପାଟି କରିବେ, କ'ଣ ଭାଇ ଭାଇନା, କ'ଣ ଆପଣଙ୍କ ପୁଅ ଝିଅ ହେଲା ନା କ'ଣ ସିଜୁ ଡାଳି ବନ୍ଧା ହେଇଛି? ହଁ ନାଇଁ ଶୁଣୁଛ, ଏମିତି ପିଲାଟା ଖେଚଡ଼ା ପିଲାଟା ଏମିତି କଲେ। ନାଇଁ ତ କାହା କାକୁଡ଼ି ଫାକୁଡ଼ି ହେଇଛି ତାକୁ ସବୁ ଖାଇଯିବେ। ଏମିତି ଗୁଡ଼ିଏ ହରି ତାଲିକା ତାକୁ କହନ୍ତି। ହରିଙ୍କ ନାଁରେ ଗୋଟେ ତାଲିକା, ଗୋଟେ ଚୋରି ତାଲିକା ଗୋଟେ କରାଯାଉଥିଲା ଗାଁ ମାନଙ୍କରେ, ଗୋଟେ ଆତ୍ମୀୟତା ରଖିବା ପାଇଁ। ଏବଂ ମାନେ ସାଧାରଣତଃ ପାଖରେ ତ ଗାଈ ମନ୍ଦ କରିପାରିବେନି, ତେଣୁ କେମିତି ଗାଈ ଦେଉ ସେ ମୋ ଉପରେ ରାଗୁ, ଏଇଟା ଗୋଟେ ଖୁସିର ମାହୋଲ ଥିଲା। ଗୋଟେ ଲୋକ ଚିଡ଼ିବ, ଆଉ ଗୋଟେ ଲୋକ ନ ଚିଡ଼େଇକି ମଧ୍ୟ ଏମିତି କାମ କରୁଥିବ, ଚିଡ଼ିକି ସେ ବକୁଥିବ, ମାନେ ଗାଈ ମନ୍ଦ କରୁଥିବ। ସେଇଟା ସେତେବେଳେ ସେମିତି ଚାଲିଥିଲା। ଯେତେବେଳେ ଆମେ ସହରକୁ ଆସିଲୁ, ସହରରେ ଆମ ଗାଁରେ କେତେ ଦିନ ରହିଥିଲୁ, ତାପରେ ସେଠି ଆମେ ନନା ଆମର ବାପା ଚାକିରି କରୁଥିଲେ, ଚାକିରି ପିରିୟଡ଼ ମଝିରେ ସେ ଆମ ଗାଁ ସହରକୁ ପଳେଇ। ସହରରେ ପୁଣି କ'ଣ ହୁଏ, ସହରରେ ବି ସେମିତି ଲୋକ ବଡ଼ ହଇରାଣ କରନ୍ତି ଲୋକମାନଙ୍କୁ। ହଇରାଣ କ'ଣ, ମନେକର କାହାର ଗଣ୍ଡଗୋଳ ଲାଗିଛି, ସେ ଯେକୌଣସି ଦୂରରେ ହଉ କି ପାଖରେ, ସେମିତି କିଛି ମାନେ ନାହିଁ। ସେତେବେଳେ ଆଗରୁ କ'ଣ ପୁରୀରେ ଲାଟ୍ରିନ୍ ଯେଉଁ ଥିଲା ସେଇଟା ସର୍ଭିସ୍ ଲାଟ୍ରିନ୍ ଥିଲା, ମାନେ ଆପଣ ମଳ ତ୍ୟାଗ କଲେ ସେ ମଳଟାକୁ ଜଣେ ଲୋକ ଆସିକି ନେଇଯାଉଥିଲା ଘରୁ, ମାନେ ସେ ସେମିତି ତିଆରି ହେଇଥିଲା, ଉପରେ ମଳ ତ୍ୟାଗ କରିବେ, ତଳେ ସେମିତି ପଡ଼ିଥିବ। ତାକୁ ମହାରାଣୀ ଯେଉଁମାନେ କି ଯିଏ କାଢ଼ନ୍ତି ତାଙ୍କୁ ସ୍ତ୍ରୀ ଲୋକମାନଙ୍କୁ ମହାରାଣୀ ବୋଲି କହନ୍ତି। ସେ ମହାରାଣୀ ଆସି ତାକୁ କାଢ଼ି ନେଇଯିବ। ସେ ଗୋଟେ ଡବା ଥାଏ, ଗୋଟେ ଟଲି ଭଳିଆ, ଗୋଟେ ଶଗଡ଼ ଭଳିଆ ଥାଏ, ଛୋଟିଆ, ମାନେ ଦୁଇଟା ବାଲ୍ଟି ରହିଲା ଭଳିଆ ଲମ୍ବା ଲମ୍ବା ସିଲିଣ୍ଡର ଆକୃତି, ତା ଦେହରେ ସେ ମଳ ନେଇକି ଦୂରରେ ନେଇ ରଖନ୍ତି ତାକୁ। ସେଥିପାଇଁ କିଛି ମଇଳା ରଖିବା ପାଇଁ କୌଣସି ଷ୍ଟୋର୍ ନଥିଲା। ଆଜି ଯେମିତି ଟାଙ୍କି ସବୁ କରାଯାଉଛି, ତାପରେ ସବୁ ଟାଙ୍କି ରହିଲା, ସେ ଟାଙ୍କିର ବ୍ୟବସ୍ଥା ନଥିଲା। ଏବେ ତ ସବୁ ସ୍ୱରେଜ ହେଇଗଲାଣି, ଟାଙ୍କି ବି କରିବା ଦରକାର ନାହିଁ, ଡାଇରେକ୍ଟ ସ୍ୱରେଜ ପଳେଇଲେ, ସ୍ୱରେଜ ସେ ମଇଳାଟା ପଳାଉଛି ଗୋଟେ ଜାଗାକୁ, ସେଠି ପଳାଉଛି ଆଉ ଗୋଟେ ଜାଗାକୁ, ସେଠି ସେ ଟ୍ରିଟମେଣ୍ଟ ହେଇକି ପାଣି ଅଲଗା ଏବଂ ମଳ ଅଲଗା, ମଳଟାକୁ ସାର ଭାବରେ ବ୍ୟବହାର କରାଯାଉଛି, ତା'ର ଉପକାରିତା ମଧ୍ୟ ରହୁଛି। ଆଗରୁ ସେଇଟା ଖାଲି ଗୋଟେ ଖାଲରେ ପୋତା ହେଉଥିଲା, ଏମିତି ହେଉଥିଲା। ତେଣୁ ଯାହା ଉପରେ ଯାହା ରାଗ ଥିବ ସେ ମଇଳାରୁ କିଛି ହାଣ୍ଡିଏ ଖଣ୍ଡେ ଧରି ତାଙ୍କ ଘର ପାଖରେ ରାତିରେ ଗୋଟେ ଶିକାରେ ବାନ୍ଧି ଦେଇଥିବ। ଏମିତି ବାନ୍ଧିଥିବ ଯେ ଯେମିତି କବାଟ ଖୋଲି ଖୋଲି ସେ ସୂତାରେ ଛିଣ୍ଡି ଢକ୍ କିନି ତା କବାଟରେ ମାଡ଼ ଯିବ, ତା ଦେହ ଆଗେ ମଇଳା ହେଇଯିବ। ତା ଆଉ କେତେ ଲୋକ ତାକୁ ଆଉ ଟିକେ ଉନ୍ନତି ଚିନ୍ତାଧାରା, ଯାହା ତ ଉନ୍ନତ ଚିନ୍ତା ବୈଜ୍ଞାନିକ ମତ ଭାବଧାରା ଥାଏ, ସିଏ କ'ଣ କରେ 10 50 ଜଣ ଅସରପା ତା ଦେହରେ ପୁରେଇ ଦେବେ, ତା ଦେହ ଉପରେ ମଇଳା ଥୋଇକି ବାଡ଼େଇ ଦେଲେ ସେ ପୁରା ତାର ଭାଙ୍ଗିଦେବେ ତା ଦୁଆର ମୁହଁରେ ବାଡ଼େଇକି, ସିଏ ଆଉ ଖୋଲିବା ଦରକାର ନାହିଁ, ବାଡ଼େଇ ଦେଲେ ସେ ଅସରପା ଗୁଡ଼ାକ ମଇଳା ଲାଗି ସବୁ ଚାଲି ଘର ଦୁଆରେ ଚାଲିବେ ଦାଣ୍ଡ ଦୁଆରଟାକ। ସକାଳୁ ଉଠିବା ସେ ଗୋଟେ ମା ଭଉଣୀକି ବକି ପୁରୀରେ ତ ଆଉ ମାନେ ସହରାଞ୍ଚଳ ବେଶୀ ପୁରୀରେ ଆମେ ଯାହା କହୁଛୁ, ପୁରୀରେ ତ ଆଉ କେହି ଏମିତି ଇନଡାଇରେକ୍ଟଲି ପକାନ୍ତି ବା ମା ଭଉଣୀକି ପକାନ୍ତି। ସକାଳୁ ମା ଭଉଣୀକି ବକି କିଏ କଲା, ଯିଏ କେହି ଜାଣିନଥିବେ କିଏ ଏମିତି କରିଛି, ଏମିତି କହନ୍ତି। ତାପରେ ଆଉ କେତେବେଳେ ମାନେ ତାପରେ ଆଉ ବୁଦ୍ଧିଆ ଲୋକ କିଛି ବାହାରିଲେ, ସିଏ ବି କିଛି ହଇରାଣ କରିବାକୁ ଚାହିଁଲେ, ଆପଣଙ୍କ ଉପରେ ରାଗ ଅଛି, ଆପଣଙ୍କୁ କିଛି କହିବେନି, ଆପଣ ନାଁ ଗାଁ ତ ସେ ଜାଣିଛନ୍ତି, ଅମୁକ ଗାଁ ଅମୁକ ସାହିର ଅମୁକ ଲୋକ, ତା ଆଡ୍ରେସଟି ଟିପିବେ ନେଇକିରି। ମୁକ୍ତି ମଣ୍ଡପ ଅଛି ଆମର ପୁରୀରେ, ଶ୍ରୀମନ୍ଦିର ଭିତରେ ସେ ବ୍ରାହ୍ମଣମାନେ ଥାଆନ୍ତି। ସାଧାରଣତଃ ଭଲ ମନ୍ଦ କାହାର କ'ଣ ହେଲେ ସେ ବ୍ରାହ୍ମଣମାନଙ୍କୁ ଡକାଯାଏ, ତାଙ୍କୁ ମୂର୍ତ୍ତି ବୋଲି କୁହାଯାଏ। ବ୍ରାହ୍ମଣ ଜଣ କୁହାଯାଏନି, ଅମୁକ ଜଣ ବ୍ରାହ୍ମଣ ଯିବେ ସେମିତି କୁହାଯାଏନି, ଅମୁକ ମୂର୍ତ୍ତି, ତାଙ୍କୁ ସମ୍ମାନ ଦିଆଯାଏ। କାରଣ ପୁରୀରେ ଯେଉଁ ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନେ ବସନ୍ତି, ସେମାନେ ଜଗନ୍ନାଥଙ୍କୁ ଯେତିକି ସମ୍ମାନ ଦିଆଯାଏ, ବ୍ରାହ୍ମଣଙ୍କୁ ସେତିକି ସମ୍ମାନ ଦିଆଯାଏ। ସେ ବ୍ରାହ୍ମଣଙ୍କ ସ୍ୱତନ୍ତ୍ରତା ହେଲା ସେ ଗୋଡ଼ରେ ଆଶୀର୍ବାଦ ଦିଅନ୍ତି, ସବୁଠି ତ ହାତରେ ଆଶୀର୍ବାଦ ଦିଅନ୍ତି, ସେ ଗୋଡ଼ରେ। କାରଣ ସେ ରତ୍ନ ମଣ୍ଡପଟା ଯେତିକି ଉଚ୍ଚ ମାନେ ଭୂମିଠାରୁ ଇଏ ମୁକ୍ତି ମଣ୍ଡପର ଆସନଟା ପ୍ରାୟ ସେତିକି ଉଚ୍ଚ ବୋଲି ମୁଁ ଶୁଣିଛି, ପର୍ଟିକୁଲାର ମାପିନି କି ତାର କୌଣସି ପ୍ରମାଣ ନାହିଁ। ଆମ ବାପା ଯାହା କହନ୍ତି ଯେ ସେତେବେଳେ ରତ୍ନ ମଣ୍ଡପ ଯେତିକି ଉଚ୍ଚ ଭୂମିଠାରୁ, ଆଉ ମୁକ୍ତି ମଣ୍ଡପର ମଣ୍ଡପଟି ସେତିକି ଉଚ୍ଚ। ଯାଇକି ସେ ଉପରେ ବସିଥିବେ, ଆପଣ ତଳେ ଠିଆ ମୁଣ୍ଡିଆ ମାରିବେ, ଗୋଡ଼ଟାକୁ ଉପରେ ଥୋଇଦେବେ, ସେଇଟା ଆଶୀର୍ବାଦ ତାଙ୍କ ତରିକା।
ତେଣୁ କିଛି ଲୋକ କ'ଣ କରନ୍ତି, ଯଦି ଆପଣଙ୍କ ରାଗିଥିବେ, ଆପଣଙ୍କ ଆଡ୍ରେସ୍ ନାଁ ସବୁ ନେଇକିରି ଟଙ୍କା 100ଟି ଦେଇଦେବେ, ମୋର 50 ମୂର୍ତ୍ତି କି 100 ମୂର୍ତ୍ତି ବ୍ରାହ୍ମଣ ଯିଏ ଆସିବେ ଅମୁକୁ ଆଡ୍ରେସ୍ ଟିପିଦେବ। ସିଏ ଠିକ୍ ସନ୍ଧ୍ୟାବେଳେ ଆସି ପହଞ୍ଚିବେ ଆପଣଙ୍କ ଦୁଆରେ। ଆପଣ କ'ଣ, ଆପଣ କାହିଁ ଆଇଲେ? ନା ଆମକୁ ଡକା ହେଇଛି। ନା କିଏ ଡାକିଲା? ନା ମୁଁ ତ ଆମେ ଜାଣିନୁ, ଆମକୁ ତ ଡାକିଲା, ଆମକୁ ତ ସବୁ ଡାକନ୍ତି, ଆମେ ଆସିଛୁ। ନା ମୁଁ ତ ଡାକିନି। ନା ଆମେ ଆସିଛୁ। ସିଏ ବଡ଼ ବ୍ୟସ୍ତ ହେବେ ବ୍ରାହ୍ମଣ ଲୋକ, ଯେତେବେଳେ ଆପଣ ଦୁଆରକୁ ଆସିକିରି ଖାଇବା ପାଇଁ ଆସିଥିବେ ଏବଂ ସେମାନେ ଖାଇନଥିବେ ନା, ସେ ଜାଣିଛନ୍ତି ଏଠି ଖାଇବା ମିଳିବ, ସାଧାରଣତଃ ମହାପ୍ରସାଦ ଦିଆଯାଏ। ସିଏ ଆଉ ଜାଣିଛନ୍ତି ଭାଣ୍ଡାମି କିଏ କରିଛି ବୋଲି। ସେ ଲୋକଟି ଯିଏ ଯାକେ ସିଏ ଯାହା ହଉ ତାକୁ ବସେଇକି, ବ୍ରାହ୍ମଣ ଆଜ୍ଞା ଆପଣ ବସନ୍ତୁ, ମୁଁ କିଛି ବ୍ୟବସ୍ଥା କରିଦେବି, ଆପଣ ତ ଆସିଛନ୍ତି ମୋ ଦୁଆରକୁ, ଆଉ ମୋ ଦୁଆର କ'ଣ ସେମିତି ପଳେଇବେ? ସିଏ ବି ବ୍ୟସ୍ତ ହେଇକି ଆପଣ 15 ମିନିଟ୍ କି ଅଧଘଣ୍ଟା ସମୟ କି ଘଣ୍ଟା ସମୟ ଦିଅନ୍ତୁ, ମୁଁ କିଛି ମା ଯୋଗାଡ଼ କରିଦିଏ। ସିଏ ଆଉ ସେ ତରବର ଦୌଡ଼ି ମାନେ ମନ୍ଦିର ଭିତରକୁ ମହାପ୍ରସାଦ କି ସକାଳ କି ଶୁଖିଲା ହଉ ଯେତେ ଯାହା ସବୁ ମିଳିଲା ତାକୁ ଖାଇବାକୁ ଦେଇକି, ଦକ୍ଷିଣା ଦେଇକି, ଲୁଗା ଦେଇକି ତାକୁ ସେ ବିଦାୟ କରନ୍ତି। କିନ୍ତୁ ସେ ଲୋକଟି ବଡ଼ ହଇରାଣ ହେଇଯାଏ। ସେ ତା ବିଦାୟ କରିଦିଅନ୍ତି। କେତେ ଲୋକ ବିଦାୟ କରିବାକୁ ପଇସା ବି ନଥାଏ। ସବୁ ଲୋକଙ୍କ ପଇସା ସମସ୍ତଙ୍କ ସମାନ କି କମ୍, ଯାହାର ରୋଜଗାର କମ୍ ସେ ବି ଦେଇପାରିବନି। ସେ ତାଙ୍କୁ ଗୋଡ଼ ତଳେ ମୁଣ୍ଡିଆ ମାରିଦିଅନ୍ତି, ମହାରାଜ ଆମକୁ କ୍ଷମା କର, ମୋର ଭୁଲ ହେଇଯାଇଛି, ମୁଁ ଜାଣିନି କିଏ ଆମକୁ ଏମିତି କରିଦେଇଛି। ସେ ବ୍ରାହ୍ମଣମାନେ ତାକୁ ଅଭିଶାପ ଦେବେ। ଏମିତି ସେଇଟାକୁ ବି କେତେ ଲୋକ ବି ସ୍ୱାଗତ କରନ୍ତି, ଯାହା ଏଇ ବ୍ରାହ୍ମଣଙ୍କ ଅଭିଶାପ ପାଇଲେ ଆମେ ଭାରି ଭଲ। ସିଏ ଗୋଟେ କିନ୍ତୁ ଭାଣ୍ଡାମି କରନ୍ତି। ଏମିତି ଏମିତି ହେଇକିରି ଆମର ସହରାଞ୍ଚଳ, ଗ୍ରାମାଞ୍ଚଳ ଏମିତି ଭାଣ୍ଡାମି ଚାଲେ। ନାଇଁ ତ ଥିବେ ଥିବେ ରାତି ଅଧରେ ଯେତେବେଳେ ଆମେ ବି ଜଡ଼ିତ, ଆମ କ୍ଲବ ପିଲାମାନେ ସବୁ ଯାଉ, ମାନେ କାଲି ଗଣେଶ ପୂଜା ଥିବ, ଫୁଲ କୁଣ୍ଡ ଆଣିବାକୁ। ଫୁଲ କୁଣ୍ଡ ଆମେ କେବେ ତିଆରି କରୁନି, ୟା ପକା ତା ପକା ସବୁ ଫୁଲ କୁଣ୍ଡ, ମାନେ ସକାଳୁ ସକାଳୁ କୋଟିଏ ଫୁଲ କୁଣ୍ଡ ନଥିବ, ଆଉ 100 ଖଣ୍ଡ ଫୁଲ କୁଣ୍ଡ ଥୁଆ ହେଇଥିବ କ୍ଲବ ମୁଣ୍ଡରେ। ଇଏ ଫୁଲ କୁଣ୍ଡ ସିଏ ଯିଏ ଯେଉଁ ଦେଖିବ ଯିଏ ସେ ମୋ ଫୁଲ କୁଣ୍ଡ ସେଇଟା କହିପାରିବନି। କ୍ଲବ ପିଲା ଗୁଡ଼ାକ ସେ ଗଣ୍ଡଗୋଳ କରି ହୋ ହା ହେବେ, ତାଙ୍କରି ପିଲା ବି ତା ସାଙ୍ଗେ ଥାଆନ୍ତି। ଏମିତିକି ଅଛି ବହୁତ ଜାଗା ଦେଖାଯାଏ ତାଙ୍କରି ଘର ପିଲା ତାଙ୍କ ସାଙ୍ଗେ ଥିବ, ସିଏ ଏକ ବାଟ ଆସି ଖୋଲିଦେବ, ସିଏ ସବୁ ନେଇ ପଳେଇବେ। ଏ କ'ଣ ଇଏ ନା ଆମେ ଜାଣିନୁ। ସିଏ ତାପରେ ଯଦି ଧରା ପଡ଼ିଯାଆନ୍ତି, ଏବେ ଆପଣ ପୁଅ ତ ଆମ ସାଙ୍ଗେ ଥିଲା, ଆଉ ସେ ବିଚାରା କ'ଣ କହିବା, ମୋ ପୁଅ ତ ଅଛି। ସେ ଗୋଟେ ଭାଣ୍ଡାମି କରିବା କଥା। ଏଇଟା ସହରାଞ୍ଚଳ ସାଧାରଣତଃ ଭାଣ୍ଡାମି ଚାଲେ, ଆଗରୁ ସବୁ ଯାଉଥିଲା। ଏବେ ଆଉ ସେ ଭାଣ୍ଡାମି ଆଉ ଦେଖିବାକୁ ମିଳୁନି କି ଗ୍ରାମ୍ୟାଞ୍ଚଳରେ ଦେଖିବାକୁ ମିଳୁନି। ଗ୍ରାମାଞ୍ଚଳରେ ଆଉ ବେଶୀ ମାନେ ବ୍ୟକ୍ତି ରହିବାକୁ ଚାହୁଁନାହାନ୍ତି। ପ୍ରାୟ ସମସ୍ତଙ୍କର ପୁରୀରେ ଘର ଅଛି ବା ଭୁବନେଶ୍ୱର ଘର ଅଛି ବା କଟକରେ ସହରାଞ୍ଚଳ ଘର ଅଛି ଏବଂ ଗ୍ରାମାଞ୍ଚଳରେ ବି ଘର ଅଛି। ସେ ଦୁଇ ଜାଗାରେ ସେମାନେ ରହୁଛନ୍ତି। କାହା ପୁଅ ଚାକିରି କରିଛି, କିଏ ବାହାରକୁ ପଳେଇଲେ, କିଏ ଏପରିକି ଦେଶ ପ୍ରାୟ ଆମ ଦେଶ ପାରି ହେଇକି ବାହାରକୁ ମଧ୍ୟ ପଳାଉଛନ୍ତି। ବହୁତ ପରିବାର ସେମାନେ ସେମିତି ଚାକିରି ସେଇ ସ୍ତରରେ ଚାକିରି ପାଉଛନ୍ତି, ସେମାନେ ବାହାରେ ରହୁଛନ୍ତି। ତେଣୁ ଆଉ ସେଟା ହଇରାଣ ହରକତ ବେଶୀ କେହି କରୁନାହାନ୍ତି। ତାପରେ ଅବଶ୍ୟ ସେତେବେଳେ ନୂଆ ନୂଆ ସାଇକେଲ ସବୁ ସ୍କୁଲକୁ ଆଇଲା, ସ୍କୁଲକୁ ଆସିଲା, ସେତେବେଳେ ତାର ବେଲପିନ୍ଟା ତ ପୁରା ଖୋଲିନି, ଖାଲି ନଟ୍ଟି ଖୋଲି ଦେଇଥିବେ ସାର୍ମାନଙ୍କର। ଯିଏ ବହୁତ ଭାଣ୍ଡାମି ଥାଏ, ଭାଣ୍ଡା ଲୋକ ପିଲା ଥାଆନ୍ତି, ସେ ଖଣ୍ଡେ ବେଳେ ଫୁସ୍କିନି ପଣ୍ଡା ପଳେଇବ। ସେ ବିଚରା ଭେଲପିନ୍ଟା ପୁଣି ପାଇଲାକୁ ବହୁତ କଷ୍ଟ, ଘଣ୍ଟା ଲାଗେ, ସେ ଘରକୁ ପହଞ୍ଚିବା ତାଙ୍କୁ ରାତି ହେଇଯିବ। ଏମିତି ଗୋଟେ ଭାଣ୍ଡାମି, ମାନେ ଭାଣ୍ଡାମି କରିକି କାଲି ଗୋଟେ ଗାଳି ଶୁଣିବା କଥା। ଏତେ ଏତେ କିଛି ଆନନ୍ଦ ମଧ୍ୟ ଲୋକ ପାଆନ୍ତି, ଅନ୍ୟକୁ ହଇରାଣ କରିକି କିଛି ଆନନ୍ଦ ପାଆନ୍ତି। ଏମିତି ଏମିତି ସବୁ ଚାଲୁଥିଲା ଆଗରୁ। ଏବେ ଆଉ ସେଇଟା ବେଶୀ ଦେଖିବାକୁ ମିଳୁନି। ଏବେ କିନ୍ତୁ ମୁଁ ବେଳେ ଭାବେ ଯେ ଯଦି ଏମିତି ହରିତାଳିକା ଗୋଟେ ହେଉଥିଲା ଆଗରୁ, ଆମେ ଏମିତି କରିବାକୁ ଚାହିଁବା କୌଣସି ବ୍ୟକ୍ତିକୁ କେମିତି କରିପାରିବା? ସହର ଅଞ୍ଚଳର କୌଣସି ବ୍ୟକ୍ତିକୁ ଆପଣ କେମିତି ହଇରାଣ କରିବେ? ଆଜିକାଲି ତ ହଇରାଣ କରିବା ବାଟ ନାହିଁ, କାରଣ ତାଙ୍କ ତା କବାଟ ବନ୍ଦ କରି ଶୋଇଲା। କିନ୍ତୁ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆରେ ଏମିତି ବ୍ୟବସ୍ଥା ହେଇଯାଇଛି ଯେ କି ଆପଣ ରାତି ଶୋଇପାରିବେନି। ଯେ ରାତି ଶୋଇପାରିବେନି, କ'ଣ କରିବେ? ଯଦି ଆପଣ କୌଣସି ଲୋକ ବ୍ୟକ୍ତି ହଇରାଣ କରିବାକୁ ଥିବ, ତାର ଫୋନ୍ ନମ୍ବରଟି ଆଗ ଆଣିବେ। ସେ ଆପଣ ବନ୍ଧୁ ହେଇପାରନ୍ତୁ କି ପଡ଼ିଶା ହେଇପାରନ୍ତୁ କି ଆପଣ ବସ୍ତିର ହେଇପାରନ୍ତି କି କୌଣସି ଅନ୍ୟ ଜାଗାରେ ହେଇପାରନ୍ତି। ଆପଣଙ୍କ ତାଙ୍କର ବଚସା ହେଇଗଲା, କ'ଣ ହେଇଗଲା, ଗୋଟେ ଫୋନ୍ ନମ୍ବର ଟିକେ ନେଇ ଆସିବେ, କିଛି ତାଙ୍କୁ କହିବେନି, ଦେଖିକି ପଳେଇ ଆସିବେ। ଆସିକିରି ମନେକର ଭୁବନେଶ୍ୱରରେ ଆପଣ ରହୁଛନ୍ତି, ତାଙ୍କ ଫୋନ୍ ନମ୍ବର ପାଇଗଲେ। ସେଠି ବଡ଼ ବଡ଼ ସୁନା ଦୋକାନ ଅଛି, ମନେକର 15ଟା ସୁନା ଦୋକାନ ଥିବ କି 20ଟା ସୁନା ଦୋକାନ ଥିବ ଭୁବନେଶ୍ୱରରେ, ଯେଉଁ ବଡ଼ ବ୍ରାଣ୍ଡର। ସେ ବ୍ରାଣ୍ଡ ଭିତରକୁ ଆପଣ ଯିବେ, ଦେଖିବେ ଏବଂ ପ୍ରଥମରୁ କହିଦେବେ ଯେ ଭାଇ ମୁଁ ଖାଲି ଦେଖିବି, ପରେ ଆସିକି କିଣିବି, କାରଣ ମୁଁ କ'ଣ ଦେଖି ଯାଉଛି, କେତେ ପଇସା କ'ଣ ନା ଦେଖୁନାହାନ୍ତି। ଆମେ ବି ସେମିତି ଦେଖୁ, ଆମେ ସୁନା କିଣୁନି। ଦିଲ୍ଲୀ ଏମିତି ଯାଇଥିଲୁ, ଗୋଟେ ବଡ଼ ସୁନା ଦୋକାନ ଦେଖିଲୁ। ଗୋଟେ ସାନ ସାଙ୍ଗଟେ କହିଲା ସେ ସୁନା ଦୋକାନ ଯିବା। ମୁଁ ଚାଲ ଯିବା। ନା ସେ କ'ଣ କହିବ? ମୁଁ କ'ଣ ସେ ବିକିବାକୁ ବସିବ ଆଉ ନା ଆମେ ତ କିଣିବାନି। ନା କୋଉଠି ତ ଲେଖା ହେଇନି ଏମିତି କିଣିବ ବୋଲି। ଦୋକାନ ଭିତରକୁ ଆପଣ ଯାଉଛନ୍ତି ଯେ କିଣିବାଟା ବାଧ୍ୟ, ସେମିତି ମ୍ୟାଣ୍ଡେଟରୀ କେଉଁଠି କୁହାହେଇନି। ଆପଣ ଇଚ୍ଛା ପାଇଲେ କିଣିବେ, ନ କିଣି ପାରିବେ। ଆମେ ମୁଁ ସେମିତି ଥରେ ଆମେ ମୋ ବନ୍ଧୁ ଯାଇଥିଲୁ ଦିଲ୍ଲୀରେ, ଗୋଟେ ବଡ଼ କନଟ ପ୍ଲେସ୍ରେ ଗୋଟେ ବିରାଟ ବଡ଼ ସୁନା ଦୋକାନ ଥିଲା। ତା ଭିତରେ ଆମେ ପ୍ରବେଶ କଲୁ। ଗଲାବେଳକୁ ତା ମ୍ୟାନେଜର କହିଲେ, ଆଜ୍ଞା ଦେଖନ୍ତୁ, ଆମେ ଏମିତି ଓଡ଼ିଶାରୁ ଆସିଛୁ, ଆମେ ଆପଣଙ୍କ ଟିକେ ସୁନା ଖାଲି ଦେଖିବୁ, କିଣିବୁନି। ନା ନ କିଣନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କ ସଦା ଏକ ସମସ୍ତେ କିଣନ୍ତୁ ନା କ'ଣ, ଆଗ କିଏ ଦେଖିବ, କିଏ ଜାଣିବ କ'ଣ କ'ଣ କଲେକ୍ସନ୍ ଏଠି ଅଛି। ସେ ତଥାପି ଆମ ସାଙ୍ଗେ ଗୋଟେ ଝିଅ ପିଲାଟେ ଛାଡ଼ିଲେ, ଯୁବତୀ, ସେ ଆମକୁ ବୁଝାଉଥାନ୍ତି, ଏଇଟା ଏତେ ଗ୍ରାମ, ଏଇଟା ଏତେ ଗ୍ରାମ, ଏହାର ଏତେ କ୍ୟାରେଟ୍, ଅମୁକ ଏତେ କ୍ୟାରେଟ୍, ସେ ବୁଝାନ୍ତି। ସେମିତି ଆପଣ ଯେକୌଣସି ସୁନା ଦୋକାନକୁ, 15ଟି ସୁନା ଦୋକାନକୁ ଦିନେ ଦିନ ଲାଗିବ, ବୁଲିଯିବେ। ବୁଲିକିରି ଆପଣ ଫୋନ୍ ନମ୍ବରଟି ଆଉ ଆପଣଙ୍କ ନ ଦେଇ ସେଇ ବ୍ୟକ୍ତିଙ୍କୁ ଦେଇଦେବେ, ଯେଉଁ ବ୍ୟକ୍ତିକି ଆପଣ ହଇରାଣ କରିବାକୁ ଚାହୁଁଛନ୍ତି, ମାନେ ହରି ତାଲିକା କରିବାକୁ ଚାହୁଁଛନ୍ତି, ତା ଫୋନ୍ ନମ୍ବରଟି ଦେଇଦେବେ। ଦେଇଦେଇ ଫେରିକି ପଳେଇ ଆସିବେ। ତାପରେ ଆସିଗଲା ମୋଟର ସାଇକେଲ। ମୋଟର ସାଇକେଲ ସୋରୁମ୍ ବହୁତ ଅଛି, ସିଏ ବି ସେମିତି 10-20 ହେବ। ସେ ସବୁ ମୋଟର ସାଇକେଲ ସୋରୁମ୍ ପଶିଯିବେ। ପଶିକି ତାର ଯିଏ ରିସେପସନିଷ୍ଟ ଅଛି, ସେଠି ସବୁ ଦେଖାଦେଖି କରିବେ, ତାର ମାଇଲେଜ୍ ଫାଇଲେଜ୍ ଦେଖିବେ, ଟେଷ୍ଟ ରାଇଡ଼୍ ବି କରିବେ। ଆପଣ ଫୋନ୍ ନମ୍ବରଟି ଦେଇଦେବେ, ତାଙ୍କ ନାଁଟି ବି ଦେଇଦେବେ, ତା ନାଁଟା ତ ଜାଣିଥିବେ ଆପଣ, ନାଁଟି ବି ଦେଇଦେବେ, ପଳେଇ ଆସିବେ। ତାପରେ ଯିବେ ଫୋର୍ ହ୍ୱିଲର୍ ବାଲା ପାଖକୁ। ଫୋର୍ ହ୍ୱିଲର୍ ସେମିତି କେତେ ସୋରୁମ୍ ଅଛି, ସବୁ ସୋରୁମ୍ ବୁଲିବେ। ବୁଲି ବୁଲି ସେ ଫୋନ୍ ନମ୍ବରଟି ସେମିତି ଦେଇଦେବେ, ସେଠି ଆସିବେ। ଯେଉଁଠି ମାର୍କେଟ କମ୍ପ୍ଲେକ୍ସ, ତା ଭିତରକୁ ମଧ୍ୟ ଆପଣ ଯାଇପାରିବେ। ସେଠି ବହୁତ ସ୍କିମ୍ ଚାଲେ, ଏତିକି ଟଙ୍କା ନେଲେ ଏତିକି ଫ୍ରି, ଏତିକି ଟଙ୍କା ଏତିକି, ମୁଁ ହୋମ୍ ଡେଲିଭରି ଅଛି, ଏମିତି ଅଛି, ସେମିତି ଅଛି। ଆପଣ ହୋମ୍ ଡେଲିଭରି ଚାହୁଁଛନ୍ତି ବୋଲି ସେଠି ନାଁଟାକୁ ରେଜିଷ୍ଟର କରିଦେବେ। କେତେବେଳେ କିଛି 50-100 ଟଙ୍କା ପଡ଼େ, କେଉଁଠି ମାଗଣା ପଡ଼େ, ସେଇଟା ବି ଲେଖିଦେବେ। ତାପରେ ଆସିଲା ଟ୍ରାକ୍ଟର ସୋରୁମ୍। ଆଜିକାଲି ଟ୍ରାକ୍ଟର ସୋରୁମ୍ ବହୁତ ଅଛି, ସେଠି ଏମିତି ପଳେଇବେ। ମୁଁ ଗୋଟେ ଚାଷୀ, ମୋ ନାଁ ଏଇଆ, ମୋ ଘର ଏଇଆ, ଆଉ ମୋର ଆଡ୍ରେସ୍ ଏଇଆ, ମୁଁ ଏମିତି ଦେଖିବାକୁ ଆସିଥିଲି, ସେଠି 10-15ଟା ଲେଖିଦେବେ। ତାପରେ ଗୋଟେ ବ୍ୟାଙ୍କ ଅଛି, ସବୁ ଟାଉନରେ 50-100 ଖଣ୍ଡ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ବୁଲିଯିବେ। ସେଠି ଯେଉଁ ଫିଲ୍ଡ ଅଫିସର ଥିବ, କହିବେ ଆଜ୍ଞା ଆମେ ଏମିତି ଆସିଥିଲୁ, ମୁଁ ଏମିତି ଆସିଥିଲି, ମୋ ନାଁ ମୁଁ MSMEରେ କିଛି ପଇସା ନେବାକୁ ଚାହୁଁଛି। କାରଣ ଆମେ ଆଜିକାଲି MSMEରେ ସରକାର ବହୁତ ପଇସା ଦେଉଛନ୍ତି ଲୋନ୍ ଆକାରରେ, ମାନେ ପ୍ରୋଜେକ୍ଟ ଆକାରରେ, ନା ଅମୁକ ପୋଲଟ୍ରି ଫାର୍ମ ହଉ, ଯାହା ହଉ, ଆପଣଙ୍କ ସୁବିଧା ନେଇକି ଯେଉଁ ଗୋଟେ ବ୍ୟବସାୟ ଯେଉଁ ତାକୁ କହିବେ, ମୁଁ ଆସିଥିଲି ବୁଝିବାକୁ କେତେ ଲୋନ୍ ଆପଣ କ'ଣ, ସେଠି ଆପଣ ଆଡ଼ିରେ ଏମିତି 20-25ଟି ବ୍ୟାଙ୍କ ବୁଲିଯିବେ। କେତେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ବି ଅଛନ୍ତି ଯେଉଁମାନେ ଗୋଲ୍ଡ ଲୋନ୍ ଦେଉଛନ୍ତି, ଗୋଲ୍ଡ ନେଇକି ଲୋନ୍ ଦେବେ, ତାଙ୍କ ପାଖକୁ ମଧ୍ୟ ଯିବେ। ଆପଣ କେତେ ପଇସା ଦେଉଛନ୍ତି, ଗୋଟେ ଭରିରେ କେତେ ପାଇବା, କେମିତି ନେଉଛନ୍ତି, କେମିତି କୁଆଡ଼େ ଯାଆନ୍ତି, ସେମିତି ଦେଖିବେ, ସେ ନାଁଟି ଦେଇଦେବେ। ତାପରେ ଚାଲିଯିବେ ଧାନ କଟା ମେସିନ୍, କମ୍ବାଇନ୍, ସେଠି ବି ସେମିତି ଆପଣ ଏମିତି ଦେଖିକିରି ପ୍ରାୟ 100 ଖଣ୍ଡେ ଜାଗାରେ ଆପଣ ସେ ବ୍ୟକ୍ତିଙ୍କର ଫୋନ୍ ନମ୍ବରଟି ଦେଇଦେଇ ପଳେଇ ଆସିବେ। ଗଲା, ଆପଣ କାମ ଛିଣ୍ଡିଗଲା। ସେ ବ୍ୟକ୍ତିଟି ବିଚରା ମାସେ ଶୋଇପାରିବେନି, କାରଣ ତାଙ୍କୁ ଖାଲି ଫୋନ୍ କରିବି, ଆଜ୍ଞା ଲୋନ୍ ନେବେ, ଆପଣଙ୍କ ନାଁ ଏଇଆ, ଆପଣ ଏମିତି ଆସିଥିଲେ, ଆପଣ ସେମିତି କରିଥିଲେ, ଏମିତି। ସିଏ ବିଚାର ଆଗେଇ ଦରକାର ପଡ଼ିଲେ ତା ଫୋନ୍ ନମ୍ବର ବି ଚେଞ୍ଜ କରିବେ। ସେ ସଦା କହୁছে ମୋ ନାଁ କେମିତି ଆପଣ ଜାଣିଲେ? ନା ଆପଣ ଆସିଥିଲେ, ନା ମୁଁ ତ ନୁହେଁ, ନା ଆପଣ କିଏ ଆସିଲା କେମିତି? ତାମାନେ ଇଏ ଗୋଟେ ପ୍ରକାର ନୂଆ ପ୍ରକାରର ହରି ତାଲିକା ସହରରେ ମଧ୍ୟ ହେଇଯାଇପାରିବ। ମୁଁ ଏଇଟା ଭାବୁଥିଲି, ଏଇଟା ମାନେ ମୁଁ କହୁନି ଏଇଟା କରିବେ ବୋଲି, କିନ୍ତୁ ଆପଣ ଯଦି କହୁଛନ୍ତି ଲୋକଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି ସହରରେ, ତାହେଲେ ଏଇ ଗୋଟିଏ ବାଟ ଅଛି ଯେଉଁଟାକି ଆପଣ କରିଦେଇପାରିବେ। ଏଇଟା ଗୋଟେ ବାଟଟେ ଯେଉଁଟାକି ଆଗରୁ ଏଇଟା ନଥିଲା, ଏଇ ସୁବିଧା କେହି ପାଉନଥିଲେ। ଦେଇଦେଲେ ସେ ଲୋକଟି ତାଙ୍କ ପାଖକୁ ଫୋନ୍ ଆସିବ। କାରଣ ଆମର ଏମିତି ଥିଲେ ଦିନେ ଆଜିକା ଯେଉଁ ଲୋନ୍ ଦିଆହେଉଛି ସବୁ ପ୍ରାଇଭେଟ୍ ଫାଇନାନ୍ସ ସବୁ କରୁଛନ୍ତି, ତାଙ୍କ ପାଖକୁ ଯାଇପାରିବେ। ସେମିତି ପ୍ରାଇଭେଟ୍ ଫାଇନାନ୍ସ ଆଜିକାଲି ଫୋନ୍ ସବୁ କରୁଛନ୍ତି, ଆଜ୍ଞା ଆମଠୁ ଲୋନ୍। ଆଗରୁ ଏମିତି ସମୟ ଥିଲା ଯେତେ ଲୋନ୍ ମିଳୁନଥାଏ, ବୁଲି ବୁଲି ଗୋଟେ ଚପଲ ସରିଯାଉଥିବ ସେ ଲୋନ୍ ମିଳୁନଥାଏ। କିନ୍ତୁ ବର୍ତ୍ତମାନ ଲୋନ୍ ଦେବା ପାଇଁ ସେମାନେ ଲାଗୁଛନ୍ତି, ଆପଣ ଏତିକି ନିଅନ୍ତୁ ଆଜ୍ଞା, ଏତିକି ଆମର ଏତିକି ଇଣ୍ଟରେଷ୍ଟ, ଏତିକି ଆମର ଏତିକି ଇଣ୍ଟରେଷ୍ଟ। କିନ୍ତୁ ଦେଖିଲା ସେ ଇଣ୍ଟରେଷ୍ଟଟା ଅଧିକା, ସେ କିନ୍ତୁ ବୁଝେଇଦେବ 7% ଇଣ୍ଟରେଷ୍ଟ କି 5% ଇଣ୍ଟରେଷ୍ଟ, କିନ୍ତୁ ସେ ହିସାବ କଲା ବେଳକୁ ପ୍ରତି ଦୈନିକ ତାଙ୍କ ଇଣ୍ଟରେଷ୍ଟଟା ଚାର୍ଜ ହେବ। ମାନେ ବର୍ଷକୁ 7% ହେଲେ ଏତିକି ଟଙ୍କା ହେଉଛି, ପ୍ରତି ଦୈନିକ ଏତିକି ପଇସା ଅଛି। ପ୍ରତି ଦୈନିକ ସେ କମ୍ପ୍ୟୁଟର ଚଢ଼ି ଯାଉଥିବ, କାହା 15 ଦିନ ଚଢ଼ୁଥିବ, କାହାର 7 ଦିନ ଚଢ଼ୁଥିବ, ହିସାବ କଲା ବେଳକୁ ସେ 7ଟା 15 ହେଇଯାଇଥିବ। ତେଣୁ ଏମିତି ଗୋଟେ ଠକନ୍ତି ସେମାନେ ସବୁ। ଏ ଯାହା ହଉ, ସେମିତିକି ଲୋକମାନଙ୍କୁ ଦେଇକି ଆପଣ ସେଇ ଯେଉଁ ଜାଗା ଏମିତି 100ଟି ଜାଗା ପାଇଗଲେ, ପ୍ରତିଦିନ ଶହେ ଶହେ ଫୋନ୍ ସେ ଲୋକ ପାଖକୁ ଆସନ୍ତି, ସେ ଲୋକ ବିଚରା ଆଉ ବସିପାରିବେନି। ସେ ଗୋଟେ ଏପଟ ସେପଟ ଫୋନ୍ ବଦଳେଇବେ, ନାଇଁ ତ ହଇରାଣ ହେବେ। ଇଏ ଗୋଟେ ପ୍ରକାର ବାଟ ମୁଁ ଯାହା ଦେଖୁଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁଟା ଆଗେଇଛି। ଏମିତି ଏମିତି ହେଇକିରି ଆଜି ଆମର ବିଷୟବସ୍ତୁ ଥିଲା, ମାନେ ପୁରୁଣା କାଳରେ, ଆମ ପୁରୁଣା ତ ନୁହେଁ, ପ୍ରାୟ 70-75 ମସିହାରେ ସବୁ ଗାଁ ମାନଙ୍କରେ କରାହେଉଥିଲା। ତାପରେ ଟାଉନ୍ ମାନଙ୍କରେ ବି ଆଜିକାଲି ବି ହେଉଛି। ଆପଣ କାର୍ଟେ କିଣିଛନ୍ତି, ଦୁଆରେ ଥୋଇ ଦେଇ କିଏ ଗୋଟେ ଟେକାଟା ମାଡ଼ କରିଦେବ, କିଏ ଗୋଟେ କାଚରେ ଭାଙ୍ଗି ସାରିଲାଣି, କିଏ ଗୋଟେ ଭାଲ୍ଭ ଖୋଲି ସାରିଲେଣି, କିଏ ଗୋଟେ ଇଟାଟେ ଲଗେଇ ସାରିଲାଣି, କିଏ ଗୋଟେ ସାଇଲେନ୍ସର ଆଳୁଟେ ପୁରେଇ ଦେଇଥିବ, ବାଡ଼େଇ ଦେଇଥିବ ସାଇଲେନ୍ସର, ଆଦୌ ଷ୍ଟାର୍ଟ ହେବନି, ସେ ବିଚରା ହଇରାଣ। ଏମିତି ଗୋଟେ ଲୋକ ହଇରାଣ ଖାଲି କରିବାକୁ ଖାଲି ବ୍ୟସ୍ତ ହେଉଛନ୍ତି ସମସ୍ତେ। ୟାକୁ ମୁଁ ହଇରାଣ କରିଦେବି, ତାକୁ ମୁଁ ହଇରାଣ କରିଦେବି, ତା କେମିତି ଲସ୍ ହେଇଯାଉ, ଆଉ ତା ଲସ୍ ହେଇଗଲେ ଆମର କ'ଣ ଲାଭ? ତେଣୁ ସଦାବେଳେ ଆମର ଦେଖିବା କଥା, ଆମେ ହଇରାଣ କରିକି ଆମେ କିଛି ଲାଭ ପାଉଛେ ବରଂ ସେ ଚଳିବ, କାରଣ ଆମର ତ ପେଟ ପୋଷ ନାହିଁ ଦୋଷ। ଆମର କହିଛି, ଆମର ଉପରେ ଲୋକମାନେ କହିବେ ପେଟ ପୋଷ ନାହିଁ ଦୋଷ, ଯେ ଯେକୌଣସି ଉପାୟରେ କାହାକୁ ହତ୍ୟା କରିବା ଉଚିତ ନୁହେଁ, କାହାର ଶାରୀରିକ କଷ୍ଟ ଦେବା ଉଚିତ ନୁହେଁ। ଏମିତି ହଇରାଣ କରିକି ଯଦି ଆପଣ ଲାଭ, କିନ୍ତୁ ଆଜିକାଲି ହଇରାଣ କୋଉଠି ଲାଭ ମିଳୁନି, ସଦା କ୍ଷତି। ସେ ଆର ଲୋକଟା କେମିତି କ୍ଷତି ହେବ, ଏ ଆମେ ସେ ଲୋକଟେ କ୍ଷତି ଚାହିଁବା, ଉପରବାଲା ପୁଣି ଆମର କ୍ଷତି ଚାହିଁବନି? ତେଣୁ ସେଇଟା କରିବା ଉଚିତ ନୁହେଁ। ସାର୍, ଯେଉଁଟା ମୁଁ କହିଲି ଏଇଟା ଗୋଟେ ମଜା ମଜଲିସରେ ଆମେ କହିଦେଇପାରିବା, ଭାଇ ଏମିତି ଏମିତି ହେଇପାରିବ, ଏମିତି ଏମିତି କଲେ ଚଳିବ, କିନ୍ତୁ ସେଇଟା କରିବା ଉଚିତ ନୁହେଁ। କାରଣ ଉପରେ ଗୋଟେ ଲୋକ କି ଦେଖୁଛି, ଯାହାକୁ କିଏ ଭଗବାନ କହୁଛି, କିଏ ଜିସସ୍ କହୁଛନ୍ତି, କିଏ ଅମୁକ କହୁଛନ୍ତି, ସେ ତ ଗୋଟିଏ ଆତ୍ମା ପରମାତ୍ମା, ସେ ସବୁ ଦେଖୁଛନ୍ତି। କାରଣ ଆପଣ କେବେ ଭାବନ୍ତୁନି ଯେ କିଏ ଦେଖୁନାହାନ୍ତି। ଆମ କେହି ଦେଖୁନାହାନ୍ତି, ଗୋଟେ କିଏ ଦେଖୁଛି। ତେଣୁ ଆପଣ ଚାହୁଁଛନ୍ତି ମୋ କଥା କେହି ବୁଝିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି, ତେଣୁ ମୋତେ କାହିଁକି କ'ଣ ଦେଖିଲେ ଆପଣ କ'ଣ ଅସୁବିଧା ହେଇଥିବ? କାହିଁକି ସେଇଟା ଆଗରୁ ଥିଲା ଅବଶ୍ୟ ମୁଁ ବୁଝିନି। ଆପଣ ଯଦି ଜାଣିଥିବେ ଏ ବିଷୟରେ ଯେ ଗାଁ ମାନେ କାହିଁ ହରତାଳିକା ହୁଏ ଏବଂ ଟାଉନ୍ ମାନଙ୍କରେ କାହିଁ ଏମିତି କରାଯାଏ, ମାନେ ସେ ମଳ ମାଠିଆ କାହିଁ ଦୁଆର ଭଙ୍ଗା ହୁଏ, ଲୋକମାନେ କାହିଁ ଏମିତି କରନ୍ତି, ତେଣୁ କ'ଣ ପାଆନ୍ତି? କେବଳ ଗୋଟେ ଆନନ୍ଦ ପାଆନ୍ତି, ନିଜେ ପ୍ରତିଶୋଧ ପରାୟଣ ହୁଅନ୍ତି। କାରଣ ପ୍ରତିଶୋଧ ଆପଣ ଯେତେବେଳେ ହେଉଛନ୍ତି, ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି, ସେତେବେଳେ ଆପଣ ବ୍ଲଡ଼ ଗୁଡ଼େ ପଡ଼ିଯାଉଛି। ବେକାର କାହିଁ ବ୍ଲଡ଼ ପଡ଼ିଦେବେ, ବ୍ଲଡ଼ ପ୍ରେସର ହେଇଯିବ, ତାପରେ ଷ୍ଟ୍ରୋକ୍ ବି ହେଇଯାଇପାରେ। ତେଣୁ ଆପଣଙ୍କର ଜୀବନ ପ୍ରତି ହାନି ବି ହେଇପାରେ। କାରଣ ଅତି ରାଗିଲେ ବି ଆଜିକାଲି ବେଶୀ ଅସୁବିଧା। ଆଉ ଯେତେ ଶାନ୍ତ ମିଜାଜ ରଖିବେ, ନୀରବ ଯେତେ ଯିବା ଆସିବା କରିବେ, ସେତେ ଆପଣଙ୍କ ଆୟୁଷ ବୃଦ୍ଧି ହେବ। ତ ବିଷୟବସ୍ତୁଟି ଥିଲା ହରିତାଳିକା। ସେତେବେଳେ ହରିତାଳିକା କେମିତି ଥିଲା, ସେତେବେଳେ ଗାଁରେ କେମିତି ହରିତାଳିକା ହେଉଥିଲା ଏବଂ ଟାଉନରେ କେମିତି ହରିତାଳିକା ହେଉଥିଲା, ଆଉ ବର୍ତ୍ତମାନ ବି ହରିତାଳିକା କେମିତି କରିହେବ, ସେଇଟା ଗୋଟେ ମୁଁ ଏଠି କରିଦେଲି। ଆଉ କରିବେନି, କିନ୍ତୁ ଗୋଟେ ମଜା ଜିନିଷ ମୁଁ କହିଦେଲି। ଏଇଟା କରି ମଧ୍ୟ ହେଇପାରିବ ଯଦି ଆପଣ ଚାହୁଁଥାନ୍ତି, କିନ୍ତୁ କରିବେ ନାହିଁ। ଏଇଟା ଖାଲି ଗୋଟେ ମଜା ମସ୍ତି ମୁଁ କହିଦେଲି। ତେଣୁ ମୋର ଉଦ୍ଦେଶ୍ୟ ନୁହେଁ କାହାକୁ ହଇରାଣ କରିବା କାହାକୁ। ମୋର ଉଦ୍ଦେଶ୍ୟ ହେଲା ଆପଣ ଜାଣିଥାନ୍ତୁ ଏମିତି ମଧ୍ୟ ହଇରାଣ ଆପଣ ହେଉଥିବେ ବା ହେଇପାରିବେ। ଯଦି ଏମିତି କିଛି ଆପଣଙ୍କ ସମ୍ମୁଖରେ ଆସି ପହଞ୍ଚେ, ତାକୁ ହ୍ୟାଣ୍ଡେଲ୍ କରିବା ଶିଖିବେ ଯେ ଆପଣ ସେଠି ବ୍ୟସ୍ତ ହେବା କିଛି ଦରକାର ନାହିଁ। କିଏ କରିଥିବ, କେତେ ପ୍ରକାର ଲୋକ ଅଛନ୍ତି, କିଏ କ'ଣ କହୁଛି, ଆମ ତା ଦେହରେ ପଶିବା କ'ଣ ଦରକାର। ହଉ, ରହିଲି। ଆମର ଆଜି ବିଷୟବସ୍ତୁଟି ଏତିକି। ଆମର ଚ୍ୟାନେଲର ନାମ ହେଲା ବାବା ଶରଣଦେବ ଉବାଚ। ଆପଣ ଶୁଣିବେ, ସବସ୍କ୍ରାଇବ୍ କରିବେ, ଦେଖିବେ। ରହିଲି, ରାମ ରାମ, ନମସ୍କାର, ଜୟ ଜଗନ୍ନାଥ।